ଚନ୍ଦ୍ରହାସ ଜଳକରା ଶାର୍ଦ୍ଦୂଳ ବରବାହନା କାତ୍ୟାୟନୀ ଶୁଭଂ ଦଦ୍ୟା ଦେବୀ ଦାନବ ଘାତିନୀ। ଆଶ୍ୱିନ ମାସରେ ମା ଦୁର୍ଗାଙ୍କର ନବରାତ୍ର ବ୍ରତରେ ମାଙ୍କର ଏଇ ଷଷ୍ଠୀ ଦିନ, ଏ ନବରାତ୍ରର ଷଷ୍ଠୀ ଦିନ ମାଙ୍କୁ କାତ୍ୟାୟନୀ ଦେବୀ ରୂପରେ ଏକାନ୍ତ ଭକ୍ତି ନିଷ୍ଠା ଏକାଗ୍ରତାର ସହିତ ପୂଜା ଅର୍ଚ୍ଚନା କରାଯାଏ। ଦେବୀଙ୍କର ଷଷ୍ଠ ସ୍ୱରୂପର ନାମ ହେଉଛି ଦେବୀ କାତ୍ୟାୟନୀ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଦେବୀ କାତ୍ୟାୟନୀଙ୍କୁ ଏକାନ୍ତ ଭକ୍ତି ନିଷ୍ଠା ଏକାଗ୍ରତାର ସହିତ ପୂଜା ଅର୍ଚ୍ଚନା କରାଯାଏ। ଉଭୟ ନାରୀ ପୁରୁଷ, ଆବାଳ ବୃଦ୍ଧ ବନିତା ମାଙ୍କର ଏହି ସ୍ୱରୂପକୁ ପୂଜା ଅର୍ଚ୍ଚନା କରିବାର ବିଧି ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଆସିଛି। ଦେବୀ ଭାଗବତ ଠାରୁ ଆରମ୍ଭ କରି ବହୁ ପୁରାଣ ଶାସ୍ତ୍ରରେ ମାଙ୍କର ମାହାତ୍ମ୍ୟ ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ବହୁ ପୁରାତନ କାଳରେ କତ ନାମକ ଜଣେ ମହର୍ଷି ଥିଲେ। ତାଙ୍କର ପୁତ୍ର ନାମ ହେଉଛି କାତ୍ୟା ବା କାତ୍ୟ। ଏ କାତ୍ୟ ମଧ୍ୟ ଜଣେ ବ୍ରହ୍ମର୍ଷି ଥିଲେ, ପ୍ରଚଣ୍ଡ ବାଗ୍ମୀ ଥିଲେ, ବିଦ୍ୱାନ ଥିଲେ, ସେ ମୁନି ଶ୍ରେଷ୍ଠ ଥିଲେ। ସେ କାତ୍ୟାଙ୍କ ଗୋତ୍ରରେ ଜନ୍ମଗ୍ରହଣ କରିଥିଲେ ଏକ ମହର୍ଷି ବା ପ୍ରସିଦ୍ଧ ବ୍ରହ୍ମର୍ଷି, ତାଙ୍କର ନାମ ହେଉଛି କାତ୍ୟାୟନ। ସେ ଦେବୀ ଭଗବତୀଙ୍କର ପରମ ଉପାସକ ଥିଲେ। ସେ ଦେବୀ ଭଗବତୀଙ୍କୁ ନିଜର କନ୍ୟା ସ୍ୱରୂପରେ ଦେଖୁଥିଲେ। ସେ ନିଜ ଦେବୀଙ୍କୁ ନିଜ ଝିଅ ରୂପରେ ଦେଖୁଥିଲେ। ଏବେ ବି ସଂସାରରେ ଅନେକମାନେ ନିଜ ଝିଅକୁ ଦେବୀ ରୂପରେ ଦେଖନ୍ତି, କନ୍ୟାମାନଙ୍କୁ ମା ରୂପରେ ଦେଖନ୍ତି ଏବଂ ନିଜ କନ୍ୟାମାନଙ୍କୁ, ନିଜ ଝିଅମାନଙ୍କୁ ଠାକୁରାଣୀ ରୂପରେ ଦେଖନ୍ତି। ସେ ମହର୍ଷି କାତ୍ୟାୟନ ଭାବିଲେ, ହେ ଭଗବତୀ, ହେ ମା, ଯଦି ପ୍ରକୃତରେ ମୁଁ ତୋର ଭକ୍ତ, ତୁ ମୋ କୂଳରେ କନ୍ୟା ରୂପରେ ଜନ୍ମ ନେ, ମୁଁ ଖୁସି ହେବି ଏବଂ ସମଗ୍ର ସଂସାରକୁ ଦେଖାଇଦେବି ମା କେଡ଼େ ମହାନ, କେତେ ଶ୍ରେଷ୍ଠ। ସେତେବେଳେ ଯେତେବେଳେ ମହିଷାସୁର ଆଦି ଅତ୍ୟାଚାରୀମାନେ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହୋଇଥିଲେ, ସେହି ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ତପସ୍ୟା କରିଥିଲେ କାତ୍ୟାୟନ କେବଳ ଭଗବତୀକୁ ପାଇବା ପାଇଁ ଏବଂ ନିଷ୍ଠାର ସହିତ ଏକାଗ୍ରତା ସହିତ ତପସ୍ୟା କରିଥିଲେ ବେଦପତି ବ୍ରହ୍ମାଙ୍କୁ ଏବଂ ମଙ୍ଗଳମୟ ଶିବଙ୍କୁ ଏବଂ ସେଇ ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରିଥିଲେ କାତ୍ୟାୟନ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବରଦାନ କରିଥିଲେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାଙ୍କ ଅଂଶରୁ ଜାତ କରିଥିଲେ ଏକ କନ୍ୟା ଏବଂ ସେ କନ୍ୟାଙ୍କୁ ସେ ଅର୍ପଣ କରିଥିଲେ କାତ୍ୟାୟନଙ୍କୁ। କାତ୍ୟାୟନ ସେହି ଦେବୀଙ୍କୁ, ସେହି କନ୍ୟାକୁ ଦେବୀ ରୂପରେ ପୂଜା ଅର୍ଚ୍ଚନା କରିଥିଲେ। ତାଙ୍କୁ ମା ରୂପରେ ଡାକିଥିଲେ, ମା ବୋଲି ଡାକି ଦେଇଥିଲେ। ସେତେବେଳେ ମାଆଙ୍କର ରୂପ ଥିଲା ଠିକ୍ ଉଜ୍ଜଳ ସୁବର୍ଣ୍ଣ ପରି ଉଜ୍ଜଳ ଏବଂ ଭାସ୍ୱର। ଏବଂ ତାଙ୍କର ଦେବୀ ହେଉଛନ୍ତି ଚତୁର୍ଭୁଜା। ଯେତେବେଳେ ଆବିର୍ଭୂତ ହେଲେ ମାଆଙ୍କର ଚାରିଭୁଜ ଥିଲା ଏବଂ ସେ ଚାରିଭୁଜରେ ଏବେ ବି ଆବିର୍ଭୂତ ହୋଇଛନ୍ତି। ଏବଂ ଦେବୀଙ୍କର ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରା, ତଳ ହସ୍ତରେ ବରମୁଦ୍ରା ଏବଂ ବାମ ପର ହସ୍ତରେ ତରବାରୀ ଏବଂ ତଳ ହସ୍ତରେ ପ୍ରସ୍ଫୁଟିତ ପଦ୍ମଫୁଲ ଶୋଭା ପାଇଥିଲା। କହିଥିଲେ, ମା, ତୁ ଏହି ରୂପରେ ଦେଖାଦେ ସଂସାରକୁ। ମା ଆବିର୍ଭୂତ ହୋଇ କହିଥିଲେ, ବାବୁରେ, ମୁଁ ଏହି ରୂପରେ ଦେଖାଦେବି, ତୋ ନାଁ ଅନୁସାରେ ମୋ ନାଁ ହେବ କାତ୍ୟାୟନୀ। ମୋର ଏଇ ନାମକୁ ଯିଏ ଥରେ ଡାକିବ, ଏଇ ନାମରେ ଯିଏ ଜପ କରିବ, ଏଇ ନାମରେ ଯିଏ ଓଁ କାତ୍ୟାୟନୈ ନମୋ ନମଃ, ଏଇ ନାମରେ ଯିଏ ଜପ କରିବ, ମୁଁ ତାର ଅଭୀଷ୍ଟ ପୂରଣ କରିବି, ତାର ମନସ୍କାମନା ପୂରଣ କରିବି, ତାକୁ ଶାନ୍ତି ଦେବି, ସୁଖ ଦେବି, ଦୁଷ୍ଟ ଦମନ କରିବି ଏବଂ ଅନିଷ୍ଟ ଗ୍ରହକୁ ମୁଁ ବ୍ୟୁତ୍ପାତ କରିବି। ତାହା ହିଁ ହେଲା ମା ଏଇ ରୂପରେ ଦେଖା ଦେଇଥିଲେ। ଏହି ଦିନ ସାଧକର ମନ ଆଜ୍ଞା ଚକ୍ରରେ ସ୍ଥିତ ରହିଥାଏ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଏହି ରୂପକୁ ଏକାନ୍ତ ଭକ୍ତି ନିଷ୍ଠା ଏକାଗ୍ରତାର ସହିତ ପୂଜା ଅର୍ଚ୍ଚନା କଲେ ମନୋବାଞ୍ଛା ପୂରଣ ହେବା ସହିତ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଆମ ହିନ୍ଦୁ ଧର୍ମରେ ଏବଂ ଦେବୀ ଭାଗବତରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ମାଆଙ୍କର ଏଇ କାତ୍ୟାୟନୀ ରୂପ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ମା ଆବିର୍ଭୂତ ହୋଇଥିଲେ।
କାତ୍ୟାୟନଙ୍କ ନିକଟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତେଜ ସ୍ୱରୂପକୁ ନେଇ ଜନ୍ମ ନେଇଥିଲେ। ଏଇଭଳି ଦିବସରେ ମା ଦୁର୍ଗା ଜନ୍ମ ନେଇଥିଲେ ଦୁଷ୍ଟକୁ ଦମନ କରିବା ପାଇଁ, ସନ୍ଥକୁ ପାଳନ କରିବା ପାଇଁ। ତେଣୁ ମାଆଙ୍କର ଏହି ରୂପକୁ ପୂଜା ଅର୍ଚ୍ଚନା କଲେ ମନସ୍କାମନା ପୂରଣ ହେବା ସହିତ ଅଭୀଷ୍ଟ ପୂରଣ ହୋଇଥାଏ, ମାନସିକ ଶାନ୍ତି ମିଳିଥାଏ, ପରିବାରରେ ସୁଖ ଶାନ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଘରେ ଘରେ ଆମ ସମାଜରେ ଆଜି ଭଳି ଏକ ପବିତ୍ର ଦିବସରେ କନ୍ୟାମାନଙ୍କୁ, ଝିଅମାନଙ୍କୁ ଦେବୀ ରୂପରେ ସଜାଯାଇ ବନ୍ଦାପନା କରାଯାଏ, ପୂଜା ଅର୍ଚ୍ଚନା କରାଯାଏ। ତାଙ୍କର ପାଦରେ ଥାଆନ୍ତି ଲକ୍ଷ୍ମୀ, ସମଗ୍ର ସଂସାରରେ ଥାଆନ୍ତି ଦୁର୍ଗା, ଦୁର୍ଗତି ନାଶିନୀ ଏବଂ ନବ ଦୁର୍ଗା ଆବିର୍ଭୂତ ହୋଇଥାନ୍ତି କନ୍ୟା ରୂପରେ। ତେଣୁ କନ୍ୟା ହେଉଛନ୍ତି ବାସ୍ତବରେ ଏ ସଂସାରକୁ ସୃଷ୍ଟିକାରିଣୀ, ରକ୍ଷାକାରିଣୀ, ପାଳନକାରିଣୀ। ତେଣୁ କନ୍ୟାକୁ, ପ୍ରତ୍ୟେକ କନ୍ୟାମାନଙ୍କୁ, ଅନୁଢ଼ା କନ୍ୟା ଅର୍ଥାତ୍ ଅବିବାହିତା କନ୍ୟାମାନଙ୍କୁ ଆଜି ଭଳି ଏକ ପବିତ୍ର ଦିବସରେ ପୂଜା ଅର୍ଚ୍ଚନା କରିବାର ବିଧି ପରମ୍ପରା ବହୁ ଦିନରୁ, ପ୍ରାଚୀନ କାଳରୁ ରହିଆସିଛି। ମା କାତ୍ୟାୟନୀଙ୍କର ପାଦପଦ୍ମରେ ମୋର ଅଖଣ୍ଡ କୋଟି କୋଟି ପ୍ରଣାମ। ଜୟ ମା କାତ୍ୟାୟନୀ, ଜୟ ମା ଦୁର୍ଗା, ଜୟ ନବଦୁର୍ଗା, ଜୟ ଜଗନ୍ନାଥ, ହର ହର ମହାଦେବ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।